କ୍ଲାସ୍ 8, ସବଜେକ୍ଟ ବିଜ୍ଞାନ, ମମତା ପଟୱାରୀ। ହ୍ୟାଲୋ ପିଲାମାନେ, ଆଜି ଆମେ ଆମର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ସଂଶ୍ଳେଷିତ ତନ୍ତୁ ଆଉ ପ୍ଲାଷ୍ଟିକ୍ ବିଷୟକୁ ନେଇକରି କିଛି ନୂଆ ତଥ୍ୟ ଜାଣିବା। ଆସ ଜାଣିବା ସଂଶ୍ଳେଷିତ ତନ୍ତୁକୁ। ଏହି ବିଷୟରେ ପ୍ରଥମେ ଆମେ ସଂଶ୍ଳେଷିତ ତନ୍ତୁ ଆଉ ତାର ଧର୍ମକୁ ଜାଣିବା। ପ୍ରଥମେ ପିଲାମାନେ, ଆଗେ ମୋତେ ଏ କୁହ କି ତୁମ ଘରେ ବିଭିନ୍ନ ପ୍ରକାରର କପଡ଼ା ତୁମେ ପିନ୍ଧୁଛ, ବହୁତ ପ୍ରକାର ଡ୍ରେସ୍ ତୁମର ଅଛି, ଫ୍ରକ୍, ଶାଢ଼ୀ, ମୋ ମାଆର ଶାଢ଼ୀ ଥିବ, ବାପାଙ୍କ ପ୍ୟାଣ୍ଟ ସାର୍ଟ, ଭାଇର ଜିନ୍ସ, ତୁମେ ମଧ୍ୟ ଜିନ୍ସ ପିନ୍ଧୁଥିବ। ତୁମେ ସ୍କୁଲ ଡ୍ରେସ୍ ଅଛି, ଘର ଡ୍ରେସ୍ ଅଛି, ପୂଜା ଡ୍ରେସ୍ ବି ତୁମେ ବିଭିନ୍ନ ପ୍ରକାରର କରୁଛ। ହେଲେ ତୁମେ ଜାଣିଛ ତୁମେ ଏଇସବୁ ଡ୍ରେସ୍ କେଉଁଠୁ ପାଉଛ? ତୁମେ ଶୀତ ଋତୁରେ ସ୍ୱେଟର ପିନ୍ଧୁଛ, ପିନ୍ଧୁନ? ତ ଏଇସବୁ ଡ୍ରେସ୍, ଏଇସବୁ ପୋଷାକ ଗୁଡ଼ିକ କେଉଁଠୁ ଆସେ? ତ ପିଲାମାନେ, ଏଇ କପଡ଼ା ଗୁଡ଼ିକ ଆମର ଏଇ ବସ୍ତ୍ର କୁହାଯାଏ। ଏଇ ପୋଷାକ ଗୁଡ଼ିକ ଆମର ବସ୍ତ୍ରରୁ ଆମକୁ ଆସେ, ଆମ ପାଖରେ ଆସେ। ଆଉ ଏଇ ବସ୍ତ୍ର ଗୁଡ଼ିକ ସୂତା ଦ୍ୱାରା ପ୍ରସ୍ତୁତ ହୁଏ। ଏହି ସୂତା ଗୁଡ଼ିକ ଗୋଟିଏ ବିଶେଷ ପ୍ରକାର ତନ୍ତୁକୁ ନେଇକରି ଗଠିତ ହୁଏ। ଆସ ଜାଣିବା ତନ୍ତୁ ବିଷୟରେ। ତନ୍ତୁକୁ ଆମେ ମୁଖ୍ୟତଃ ଦୁଇ ପ୍ରକାରରେ ବିଭକ୍ତ କରିଛୁ। ଗୋଟେ ହେଉଛି ଆମର ପ୍ରାକୃତିକ ତନ୍ତୁ ପିଲାମାନେ, ଆଉ ଗୋଟେ ହେଉଛି ଆମର କୃତ୍ରିମ ତନ୍ତୁ। ପ୍ରଥମେ ଆମେ ବୁଝିବା ପ୍ରାକୃତିକ ତନ୍ତୁ କ'ଣ। ଯେଉଁ ତନ୍ତୁ ଆମକୁ ପ୍ରାକୃତିରେ ମିଳେ, ତାକୁ ଆମେ ପ୍ରାକୃତିକ ତନ୍ତୁ କହୁ। ଯେମିତିକି ଏଇଠି ଦେଖ, ତୁଳା, ଆମର ଏଇ ଉଦ୍ଭିଦ ଆଉ ପ୍ରାଣୀ। ପ୍ରାକୃତିକ ତନ୍ତୁ କେଉଁଠୁ ଆମକୁ ମିଳିବ? ଉଦ୍ଭିଦରୁ ମିଳିପାରିବ ଆଉ ପ୍ରାଣୀମାନଙ୍କ ଠାରୁ ମିଳିପାରିବ। ଉଦ୍ଭିଦରୁ ମିଳୁଥିବା ତନ୍ତୁକୁ ଉଦ୍ଭିଦଜାତ ତନ୍ତୁ କୁହାଯାଏ, ଆଉ ପ୍ରାଣୀରୁ ଠାରୁ ମିଳୁଥିବା ତନ୍ତୁକୁ ପ୍ରାଣୀଜାତ ତନ୍ତୁ କୁହାଯାଏ, ଯେଉଁକି ଆମେ କ୍ଲାସ୍ 7ରେ ମଧ୍ୟ ପଢ଼ିଛୁ। ଗୋଟିଏ ଉଦାହରଣ ଦେବା ଉଦ୍ଭିଦଜାତ ତନ୍ତୁର, ଯେମିତିକି କପା, ଟସର, ମଠା, ଏସବୁ ହେଉଛି ଆମର ପ୍ରାକୃତିକ ତନ୍ତୁ। ସେଇଭଳିଆ ପ୍ରାଣୀଜାତୀୟ ତନ୍ତୁକୁ ଆମେ ଉଲ୍, ଯାହାକି ମେଣ୍ଢା ଦ୍ୱାରା ଆମକୁ ମିଳେ, ଆଉ ସିଲ୍କ, ରେଶମ ପୋକ ଦ୍ୱାରା ଆମକୁ ମିଳିବ। ତ ଇଏ ହେଲା ଆମର ପ୍ରାକୃତିକ ତନ୍ତୁ। କିନ୍ତୁ ଆମର ବିଷୟ ହେଉଛି କୃତ୍ରିମ ତନ୍ତୁ। ଆମେ ଜାଣିବା ବିଶେଷ କରି ସଂଶ୍ଳେଷିତ ତନ୍ତୁ ବିଷୟରେ। ତ ବୈଜ୍ଞାନିକ ଆଉ ବୈଷୟିକ ଚିନ୍ତାଧାରା ଆଉ କେତେଟା କେମିକାଲ ପ୍ରତିକ୍ରିୟା ଯୋଗୁଁ ମଣିଷମାନେ ବି ନିଜେ ତନ୍ତୁ ପ୍ରସ୍ତୁତ କରିପାରିଛନ୍ତି। ସେଇ ତନ୍ତୁ ଗୁଡ଼ିକ କୁହାଯାଏ କୃତ୍ରିମ ତନ୍ତୁ। ଠିକ୍ ଅଛି ପିଲାମାନେ, ତ ଏବେ ଆମେ ଜାଣିବା ଆସ କୃତ୍ରିମ ତନ୍ତୁ ବିଷୟରେ। କୃତ୍ରିମ ତନ୍ତୁ ଆମକୁ କାଞ୍ଚ, କୋଇଲା ଆଉ କେତେଟା କେମିକାଲ ଜିନିଷ ବା ରାସାୟନିକ ପଦାର୍ଥରୁ ଆମକୁ ମିଳିପାରିବ। ଆସ ଆଉ ବିସ୍ତାର ପୂର୍ବକ ଆମେ ଜାଣିବା କୃତ୍ରିମ ତନ୍ତୁକୁ। କୃତ୍ରିମ ତନ୍ତୁ କେତେ ପ୍ରକାର ମିଳିପାରିବ ପିଲାମାନେ? ବିଭିନ୍ନ ପ୍ରକାର କୃତ୍ରିମ ତନ୍ତୁ ଆମକୁ ମିଳିପାରିବ। ତା ବିଷୟରେ ଆମେ ତାକୁ ଭେଦ କରିଛୁ ମୁଖ୍ୟତଃ ରୂପରେ ରେୟନ୍, ନାଇଲନ୍, ପଲିଷ୍ଟର ଆଉ ଏକ୍ରିଲିକ୍। ଏହି ବିଷୟରେ ଆମେ ଏହି ପ୍ରତ୍ୟେକ ପ୍ରକାର କୃତ୍ରିମ ତନ୍ତୁଙ୍କୁ ବିସ୍ତାର ପୂର୍ବକ ଜାଣିବା। ତା ଆଗରୁ ଆମେ ଜାଣିବା ସଂଶ୍ଳେଷିତ ତନ୍ତୁର ଅଣୁଗଠନ କେମିତି ହେଇଛି। ଏହି ତନ୍ତୁର ଅଣୁସଂରଚନାକୁ ବୁଝିବା ପାଇଁ ଆମେ ଗୋଟେ ଆକ୍ଟିଭିଟି ନେବା ପିଲାମାନେ, ଛୋଟ ଆକ୍ଟିଭିଟି। ଏହି ଆକ୍ଟିଭିଟିରେ ଛୋଟ ଛୋଟ ପିନ୍ ଗୁଡ଼ିକ ଯଦି ଆମେ ସଂଯୋଗ କରିବା, ଦେଖିପାରୁଛ ଏଠି ଛୋଟ ଛୋଟ ପେପର ପିନ୍କୁ ଆମେ ନେଇକରି ଗୋଟେ ବଡ଼ ମାଳିରେ ତିଆରି କରିଛୁ। ଠିକ୍ ଏହିପରି ଆମର ସଂଶ୍ଳେଷିତ ତନ୍ତୁର ଅଣୁଗୁଡ଼ିକ ଏକତ୍ରିତ ହେଇକରି ବୃହତ ଅଣୁରେ ପରିଣତ ହୁଅନ୍ତି, ଯାହାକୁ ଆମେ ପଲିମର ବା ସଂଶ୍ଳେଷିତ ତନ୍ତୁ ମଧ୍ୟ କୁହାଯାଏ। ଆମ ପ୍ରକୃତିରେ ପିଲାମାନେ ପଲିମରକୁ ଯେଉଁ ଆସିଛି, ଆମେ ଯେଉଁ ଶବ୍ଦ କହୁଛୁ, ସେଇଟା ଆମର ଗ୍ରୀକ୍ ଶବ୍ଦରୁ ଆସିଛି। ପଲି ଯାହାର ଅର୍ଥ ହେଉଛି ଅନେକ, ଆଉ ମର ହେଉଛି ଗୋଟିଏ ପ୍ରକାରର ଏକକର ବାରମ୍ବାରତା। ଆମ ପ୍ରକୃତିରେ ଗୋଟିଏ ପ୍ରାକୃତିକ ପଲିମର ଅଛି, ଯାହାକୁ ସେଲୁଲୋଜ୍ କୁହାଯାଏ। ଆଉ ଏ ସେଲୁଲୋଜ୍ ଉଦ୍ଭିଦ ଜୀବକୋଷର।
ମିଳିଥାଏ, ଯାହାକି ଗ୍ଲୁକୋଜରୁ ତିଆରି ହୁଏ। ଗ୍ଲୁକୋଜର ଛୋଟ ଛୋଟ ଅଣୁ ଗୁଡ଼ିକ ବୃହତ ଅଣୁରେ ଯେତେବେଳେ ପରିଣତ ହେଇଯାଏ, ସେଇଟା ସେଲୁଲୋଜରେ ପରିଣତ ହେଇଯାଏ। ଏଇଭଳିଆ ଆମେ ଆଉ କେତେଟା ପ୍ରାକୃତିକ ପଲିମର ପାଇପାରିବା ପିଲାମାନେ? ଆମର ଝୁଣା, ଯାହାକି ଶାଳ ଗଛରୁ ତିଆରି ହୁଏ, ଆଉ ରେଶମ ରବର, ଯେଉଁକି ରବର ଗଛରୁ ଆମକୁ ମିଳିଥାଏ। ଇଏ ବି ଗୋଟେ ଗୋଟେ ପ୍ରାକୃତିକ ପଲିମର ଅଟେ। ଆସ ପିଲାମାନେ, ଏବେ ଜାଣିବା କି ସଂଶ୍ଳେଷିତ ତନ୍ତୁର ଧର୍ମ କ'ଣ ଅଛି। ସଂଶ୍ଳେଷିତ ତନ୍ତୁକୁ କାହିଁକି ଲୋକ ଏତେ ଚାହିଦା ବଢ଼ିଗଲା ଲୋକଙ୍କର, କାହିଁକି ସଂଶ୍ଳେଷିତ ତନ୍ତୁକୁ ଏତେ ବହୁଳ ପରିମାଣରେ ବ୍ୟବହାର କରାଯାଉଛି? ତାର କିଛି ବିଶେଷ ଗୁଣ ଗୁଡ଼ିକ ଅଛି। ସେ ବିଶେଷ ଗୁଣ ଗୁଡ଼ିକ ହେଉଛି ପିଲାମାନେ, ୟାର ଦୀର୍ଘକାଳୀନ ସ୍ଥାୟୀ ଅଛି। ଏ ଶୀଘ୍ର ଛିଣ୍ଡେ ନାହିଁ। ଏଇ କପଡ଼ା ଗୁଡ଼ିକ, ୟାର ତନ୍ତୁ ଗୁଡ଼ିକ ଶୀଘ୍ର ଖରାପ ହୁଏ ନାହିଁ। ତେଣୁକରି ୟାକୁ କୁହାଯାଏ ଦୀର୍ଘକାଳୀନ ସ୍ଥାୟୀ। ଏମାନେ ଶସ୍ତା ଅଛନ୍ତି, ୟାଙ୍କ ରଙ୍ଗ ବି ଯାଏ ନାହିଁ, ଆଉ ବହୁ ପରିମାଣରେ ମିଳିବା ଯୋଗୁଁ ଇଏ ମୂଲ୍ୟ ବି, ତା'ର ଦର ବି ବହୁତ କମ୍ ଥାଏ। ଇଏ ଶସ୍ତା ଅଛି ପ୍ରାକୃତିକ ତନ୍ତୁ ତୁଳନାରେ। ଏବଂ ଏହି ତନ୍ତୁକୁ ତିଆରି କରିବା ପାଇଁ ପିଲାମାନେ, ଆମକୁ କୌଣସି କଞ୍ଚାମାଳ ଉପରେ ନିର୍ଭର କରିବାକୁ ପଡ଼େ ନାହିଁ। ତେଣୁକରି ୟାକୁ ଆମେ ବହୁ ପରିମାଣରେ ବି ମଧ୍ୟ ପ୍ରସ୍ତୁତ କରିପାରିବା। ଯେତେ ଜନସଂଖ୍ୟା ବୃଦ୍ଧି ହେଲେ ମଧ୍ୟ ବି ଆମେ ସମସ୍ତଙ୍କର ଚାହିଦାକୁ ମେଣ୍ଟେଇ ପାରିବା। ତେଣୁକରି ଇଏ ବହୁ ପରିମାଣରେ ପ୍ରସ୍ତୁତ ହେଇପାରେ। ଏବଂ ପିଲାମାନେ, ଏମାନଙ୍କୁ ରଖିବା ସହଜ, ଏହାକୁ ରଖରଖାव ବି ବହୁତ ସହଜ ଅଛି। କାହିଁକି ଏ ଲୋଚାପୋଛା ହୁଏ ନାହିଁ, ତାକୁ ଆଇରନ୍ ବି ଦରକାର ପଡ଼ିବନି, ଆଉ ଆମେ ଆରାମରେ ସହଜ ତାକୁ ବ୍ୟବହାର କରିପାରିବା, ତାକୁ ସହଜରେ ଯତ୍ନ ରଖିପାରିବା। ଏଥିରେ ଅସରପା ପୋକ ଗୁଡ଼ିକ ବି ଲାଗେ ନାହିଁ, ଯେଉଁକି ପ୍ରାକୃତିକ ତନ୍ତୁରେ ବେଶୀ କରି ଦେଖାଯାଏ। ଏବଂ ପିଲାମାନେ, ଏମାନଙ୍କୁ ଧୋଇବା ଆଉ ଶୁଖେଇବା ବି ବହୁତ ସହଜ ଅଛି। ଏ ଶୀଘ୍ର ଧୋଇ ହୁଏ, ସହଜରେ ଧୋଇ ହେବ ଆଉ ଶୀଘ୍ର ଶୁଖିଯାଏ। ତ ପିଲାମାନେ, ଏଇ ଧର୍ମ ଗୁଡ଼ିକ ଜାଣିବା ପରେ ଆମେ ଜାଣିବା କି ସଂଶ୍ଳେଷିତ ତନ୍ତୁର କେତେଟା ସୁବିଧା ଅଛି ଆଉ କେତେଟା ଅସୁବିଧା ମଧ୍ୟ ଅଛି। ହେଲେ ୟା ପାଇଁ ଆମେ ଗୋଟେ ଛୋଟ ପରୀକ୍ଷାଟା କରିବା, ଏଇ ଧର୍ମ ଗୁଡ଼ିକୁ ଆଉ ବିଶେଷ ରୂପରେ ଜାଣିବା ପାଇଁ। ତ ମୁଁ ଗୋଟେ ଧର୍ମ ନେଇଛି କି ଏଇ ସଂଶ୍ଳେଷିତ ତନ୍ତୁ ଆଉ ପ୍ରାକୃତିକ ତନ୍ତୁ ଭିତରେ ସଂଶ୍ଳେଷିତ ତନ୍ତୁ ଶୀଘ୍ର ଶୁଖିଯାଏ ପ୍ରାକୃତିକ ତନ୍ତୁ ତୁଳନାରେ। ଦେଖ, ଆସ ଗୋଟେ ପରୀକ୍ଷା କରିବା। ମୁଁ ଗୋଟେ ଦୁଇଟା ଗିଣା ନେଇଛି, ଏ ଆଉ ବି। ଏଥିରେ ମୁଁ ଗୋଟେ ଏକା ପରିମାଣର ଆଧା ମିଟର କପଡ଼ା, ଗୋଟେ ସୂତା କପଡ଼ା ଆଉ ଗୋଟେ କୃତ୍ରିମ ତନ୍ତୁର ରେଶମ କପଡ଼ା ମୁଁ ନେଇ ଆସିଛି। ଏହି କପଡ଼ାକୁ ଆମେ ଗୋଟେ ଦୁଇଟା ଗିଣା ଏ ଆଉ ବିରେ ରଖିବା। ଗୋଟେ ସମାନ ପରିମାଣର ପାଣି ନେବା ସେଥିରେ ଆଉ ତାକୁ ବତରେଇ ଦେବି। ଦୁଇଟା କପଡ଼ାକୁ ମୁଁ ବତରେଇବି। ବତରେଇଲା ପରେ ଦେଖିବ ତୁମେ କିଛି ସମୟ ପରେ କି ଏ ଗିନାରେ ଯେଉଁଠିକି ପ୍ରାକୃତିକ ତନ୍ତୁ ରଖା ହେଇଥିଲା, ତାର ପାଣି ବହୁତ କମ୍ ହେଇଯାଇଛି, କିନ୍ତୁ ବି ପାତ୍ରରେ ଯେଉଁଠିକି ଆମେ କୃତ୍ରିମ ତନ୍ତୁ ବା ରେଶମ କପଡ଼ାକୁ ବତରେଇଥିଲୁ, ସେଥିରେ ପାଣି ବହୁତ ଅଧିକ ମାତ୍ରାରେ ଅଛି ଆଉ ସେଥିରେ ପାଣି ବି ବହୁତ କମ୍ ଲାଗିଛି। ତ ଏଇ ପରୀକ୍ଷା କଲା ପରେ ଆମେ ଦେଖିବା ପିଲାମାନେ, କ'ଣ ପର୍ଯ୍ୟବେକ୍ଷଣ କଲୁ ଆମେ? ଆମେ ଦେଖିଲୁ କି ଏରେ ପାଣି ଅଧିକ ଅଛି ବି ତୁଳନାରେ, ଆଉ ଏ କପଡ଼ାରେ ଭିତରେ ବେଶୀ ପାଣି ଶୋଷି ହେଇଛି, କିନ୍ତୁ ବିର ରହିଥିବା ରେଶମ କପଡ଼ାରେ କମ୍ ପାଣି ଅଛି। ହେଲେ ଏହି ପରୀକ୍ଷା ଦ୍ୱାରା ଆମେ ଜାଣିପାରିଲୁ କି ସଂଶ୍ଳେଷିତ ତନ୍ତୁ କମ୍ ଜଳ ଅବଧାରଣ ଶକ୍ତି ଅଛି, ସେ କମ୍ ଜଳ ଧାରଣ କରିପାରେ। ଆସ ପିଲାମାନେ, ଆମେ ଏବେ ସଂଶ୍ଳେଷିତ ତନ୍ତୁର ସୁବିଧାକୁ ନେବା। ହେଲେ ଏହି ପରୀକ୍ଷା ଆଗରୁ ଆମେ ଯେଉଁ ପରୀକ୍ଷା କରିଥିଲୁ, ତା କାରଣକୁ ମୁଁ ବୁଝେଇ ଦେଉଛି। ଏ ସୁବିଧାଟା ଅଛି କାହିଁକି? ଆମେ ଯଦି ବର୍ଷା ଦିନରେ ଆମେ ଗୋଟେ କୃତ୍ରିମ ତନ୍ତୁ ବା ରେଶମ କପଡ଼ା ପିନ୍ଧିବୁ, ତ ଆମର ବେଶୀ ଓଦା ହେବ ନାହିଁ। ତାର କାରଣ ହେଉଛି କି କପାରେ ବା ସୂତା କପଡ଼ାରେ କଣା ସବୁ ବେଶୀ ଅଛି, ତା ଭିତରେ ଖାଲି ସ୍ଥାନ ଅଧିକ ଅଛି। କିନ୍ତୁ ଆମର ରେଶମ କପଡ଼ାରେ ଏମିତି ଖାଲି ସ୍ଥାନ ନାହିଁ, ଯାହା ଯୋଗୁଁ କ'ଣ ହୁଏ, ଜଳ ଧାରଣ ଇଏ କରିପାରେ ନାହିଁ। ତେଣୁକରି ଇଏ ହେଲା ଆମର ସଂଶ୍ଳେଷିତ ତନ୍ତୁର ଗୋଟେ ବଡ଼ ସୁବିଧା। ପିଲାମାନେ, ଯେତେ ସୁବିଧା ହେଲେ କିଛିଟା ଅସୁବିଧା ମଧ୍ୟ ବି ଅଛି। ହେଲେ ତାର ଅସୁବିଧାଟା କ'ଣ ଅଛି କି ଏହି ସଂଶ୍ଳେଷିତ ତନ୍ତୁରେ ନିଆଁ ବହୁତ ଶୀଘ୍ର ଲାଗିଯାଏ ଆଉ ସେମାନେ ତରଳି ଯାଇକରି ଚର୍ମ ଆଉ ମାଂସ ସହିତ ଲାଗି ରହିଯାଏ। ଇଏ ଗୋଟେ ଆମର ବହୁତ ବଡ଼ ଅସୁବିଧା ଅଛି। ତେଣୁକରି ଆମେ ଯେତେବେଳେ ସଂଶ୍ଳେଷିତ ତନ୍ତୁକୁ ବ୍ୟବହାର କରିବା, ହେଲେ ଆମେ ବିଶେଷ ଧ୍ୟାନ ରଖିବା। ରୋଷେଇ କାମ କଲା ବେଳକୁ, ବିଜ୍ଞାନାଗାରରେ କୌଣସି ପରୀକ୍ଷା କଲା ବେଳକୁ ଯଦି ଆମେ ସଂଶ୍ଳେଷିତ ତନ୍ତୁ ପିନ୍ଧିଛୁ ବା ଏମିତି କୃତ୍ରିମ ତନ୍ତୁ କପଡ଼ା ପିନ୍ଧିଛୁ, ହେଲେ ଆମେ ବିଶେଷ ରୂପରେ ଧ୍ୟାନ ଦେବା। ଓକେ, ଠିକ୍ ଅଛି, thank you ପିଲାମାନେ। ଏଇ ବିଷୟବସ୍ତୁରେ ମୁଁ ସଂଶ୍ଳେଷିତ ତନ୍ତୁ, ତା'ର ପ୍ରକାର ଭେଦ ଆଉ ତା'ର ଧର୍ମ ବିଷୟରେ କହିଲି। ତାପର ଭିଡ଼ିଓରେ ଆମେ ଜାଣିବା ତା'ର ପ୍ରକାର ଭେଦକୁ ବିସ୍ତାର ପୂର୍ବକ। Thank you.